ନମସ୍କାର, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆଜି ଗୋଟେ ଆପଣଙ୍କୁ ଛୋଟିଆ ଭିଡ଼ିଓରେ ସ୍ୱାଗତ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଆଜି ଡାଲି ବରା କରିବି।
ଡାଲି ବରା। ଆଉ କ'ଣ ଏରା କ'ଣ?
ବୁଟ ଭେଦେଇଛି।
ବୁଟ ଭେଦେଇଛ। ଆପଣମାନେ ଦେଖିପାରୁଥିବେ, ମୁଗ, ସରି, ମିତା ବୁଟ ଭେଦେଇଥିଲେ। ଅବିକା ତାକୁ ଏରା କ'ଣ ଗ୍ରାଇଣ୍ଡିଙ୍ଗ କରିବ?
ହଁ, ବୁଟକୁ ଧୋଇକି।
ଗ୍ରାଇଣ୍ଡିଙ୍ଗ କରିଦେନେ ଏରା ବା ପୁରା ଇଏ ହେଇଯିବ।
ବୁଟ ବରା।
ବାଟି, ଏଇ ଯେଉଁ ଶିଳରେ ବାଟି ଦେଲନି?
ଗ୍ରାଇଣ୍ଡିଙ୍ଗ କରିଦେବି।
ଗ୍ରାଇଣ୍ଡିଙ୍ଗ କରିଦେବ। ପାଣିରେ ଭେଦେଇଥିଲ ଆଗରୁ?
କାଲି ଭେଦେଇଛି।
କାଲିଠୁ? ଆଉ 2 ଦିନ ଆଗରୁ ଭେଦେଇଲନି। ଗ୍ରାଇଣ୍ଡିଙ୍ଗ କରିବ ଅବିକା?
ହଁ, ଏବେ ଗ୍ରାଇଣ୍ଡିଙ୍ଗ କରିବି।
ନନ, କ'ଣ କରୁଛ? ଆଜ୍ଞା, ପୁଅର ନନ ରେ ବାବା ମିତା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଦେଖିପାରୁଥିବେ, ମିତା ଗ୍ରାଇଣ୍ଡିଙ୍ଗ କରିକି ବୁଟ ଆଣିଲେ। ବୁଟ ବରା ଛାଣିବେ ଅବିକା। ଆଉ ଯେଉଁ ଏଇଟା କ'ଣ କ'ଣ ଆ ଦେହରେ ପକାଇବ, ମସଲା ପଡ଼ିବ?
ଆ ଦେହରେ ଲଙ୍କାଗୁଣ୍ଡ ପଡ଼ିବ, ଲୁଣ ପଡ଼ିବ, ଆଉ ରସୁଣ ଛେଚା ହେଇକି ପଡ଼ିବ।
ଜିନିଷ ଆପଣମାନେ ଦେଖୁଥିବେ, ଏବେ ମିତା ରସୁଣ ଛେଚୁଛନ୍ତି ଡାଲି ବରାରେ ପକାଇବେ ବୋଲି। ଆପଣମାନେ ଦେଖୁଥିବେ, ଏଥିରେ ମସଲା ପଡ଼ିବ। ଏଟା କ'ଣ ପକାଇଲ? ଲୁଣ?
ଲୁଣ, ଇଏ ରସୁଣ।
ରସୁଣ, ଆଉ କ'ଣ?
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ। ତ ତାକୁ ମିକ୍ସ କରିବ ନାଇଁ? ପୁରା ଆକୁ ଛାଣିବ ନା? ଏଥିରେ ଆଉ କ'ଣ ପିଆଜ ଫିଆଜ ପଡ଼େନି?
ନା।
ପିଆଜ ପଡ଼େନି ନା?
ରସୁଣ ପଡ଼େ।
ରସୁଣ ପଡ଼େ ନା? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଅଏଲ୍ ପଡ଼ୁଛି, ଛଣା ହେବ ଡାଲି ବରା। ମକା କିଏ ଆଣିଥିଲେ?
ବାପା ଆଣିଥିଲେ।
ବାପା ଆଣିଥିଲେ। କେତେଟା ମାତ୍ର? 8 10ଟା ହେବ ନା କେତେ?
ଛଅଟା।
ଛଅଟା। ଏଟା ସିଝେଇବ ନା? ଏବେ ମକା ଛଡ଼ଉଛନ୍ତି, ତାପରେ ଯାଇକି ତେଲ ତାତିଲା ପରେ ଡାଲି ବରା ଛାଣିବେ। ଆପଣମାନେ ଦେଖିପାରୁଥିବେ, ମକା ଛଡ଼େଇ ସାରିଲେଣି ଚାରି ପାଞ୍ଚଟା, ଆଉ ଦୁଇଟା ମାତ୍ର ଅଛି, ଛଅଟା ମକା। ଦେଖୁଥିବେ, ଏବେ ମକା ଛଡ଼ଉଥିଲେ, ଆସିକି ତେଲ ତାତିଲାଣି ବୋଲି ଡାଲି ବରା ଛାଣୁଛନ୍ତି। ଟିକେ ବଡ଼ ବଡ଼ କରିଦେବ ନା ଏ ଛୋଟ ଛୋଟ କରିବ?
ଡାଲି ବରା ଛୋଟ ଛୋଟ ହେଇଯିବ।
ଏ ତ ଦୁଇ ତିନି ଥର ହବ। ଆଁ, ନୁହେଁ କି? ଦୁଇ ତିନି ଭାରି ହବ।
ମାମା, ମୁଁ ଛଡ଼େଇବି।
ତମେ ଛଡ଼େଇବ? ଏବେ ଆପଣମାନେ ଦେଖିପାରୁଥିବେ, ମୋ ଝିଅ ଆସିଲେଣି, କହୁଛନ୍ତି ମାମା ମୁଁ ଛଡ଼େଇବି। କ'ଣ ଛଡ଼େଇବ?
ମକା।
ମକା। ଦେଖିପାରୁଥିବେ, ମୋ ପୁଅ ଝିଅଙ୍କ ଝିଅ ଝିଆଙ୍କ ଆସିକି ଏଠି ବସି ସାରିଲେଣି। ମୋ ଝିଅ ମକା ଛଡ଼େଇବ ବୋଲି, ପୁଅ ଝିଅ। ଦେଖିଆ ଦେଖିଆ, ଛଡ଼େଇଲ।
ଏ ବୋଉଲୋ।
ଛଡ଼େଇ ପାରୁନା ନା ନା? ଦେଖିଆ ଦେଖିଆ, ଛଡ଼ାନି। ଛଡ଼େଇ ହଉନି ନା? ନା ନା।
ଏ ମୋ ବାବା।
ଛଡ଼ା ଦେଖିଆ। ଛଡ଼େଇ ଛଡ଼ା ସଇଲା? ହେଁ, କୋଉଟା ଭାଙ୍ଗିଦବ? ହେଁ, ହଉ ଦେଖିଆ, ଭାଙ୍ଗ।
ବାବା, ଦେଖ ମୋର ଚୁଟି।
ହୁଁ, ଛି, ଏରା ଲାଗିଯିବ ଡ୍ରେସରେ।
ଏବେ ତାହେଲେ ନିଦରେ ଲଗେଇ ଦଉନୁ, ନିଦରେ ତୁଟି ହେଇଯିବ।
ଛଡ଼େଇବ ନା ଗୋଟି ଗୋଟି ଛଡ଼ଉଛ ନା ନା? ଆପଣମାନେ ଦେଖୁଥିବେ, ମୋ ପୁଅ ମକା ଛଡ଼ଉଛନ୍ତି, ଗୋଟି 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 ଛଡ଼ଉଛନ୍ତି। ଦେଖିଆ, ସେଇଟା ଭାଙ୍ଗିଲ ତା ମୁଣ୍ଡିଟା। ହଁ, ସେଇଟା। ହଁ, ଏ ଭାଙ୍ଗି ଦେଇଛ ଆଉ ହେଇଗଲା। ଛି ଗୁଗୁ।
ଏଇଟା କଣ କରାହବ?
ଏରା ସିଝା ହବ। ତ ତମେ ବୁଢ଼ା ହଉଛ? ଇଏ କି ଚଗଲା ତମେ? ଏଁ, ଏଇଟା ମୁଣ୍ଡରେ ଥୋଇନେ ବୁଢ଼ା ହେଇଯାଆନ୍ତି?
ଦେଖିବାକୁ ଏବେ ଡାଲି ବରା ହେଇଯାଇଛି। ଗୋଟେ ଭାରି, ପ୍ରଥମ ଭାରି ବାହାରିଛି ଡାଲି ବରା। ଆଉ କେତେ ଥର ହବ? ଦୁଇ ତିନି ଥର ଖଣ୍ଡେ ହବ।
ଆଉ ତିନି ଥର।
ଆଁ?
ଆଉ ତିନି ଥର ହବ।
ଓହୋ। ଏଇଟା ନେଇଯାଉନା, ଦେଇଦେଇ ଆସିବ କାହାକୁ? ଜେଜେ ଖାଇବେ?
ଖାଇବେ।
ଯାଉନା, ଦେଇଦେଇ ଆସିବ ଯା। ଆପଣମାନେ ଦେଖୁଥିବେ, ଡାଲି ବରା କରିସାରିଲେଣି ଦୁଇ ଭାରି। ଅବିକା ଜେଜେଙ୍କୁ ନେଇକି ମିତା ଦେବେ, ଜେଜେ ଖାଇବେ। ଏଇଟା ସିଝେଇବ କେତେବେଳେ? ଆପଣମାନେ ଦେଖୁଥିବେ, ଏବେ ମିତା ନେଇକି ଯାଉଛନ୍ତି, ଜେଜେଙ୍କୁ ଦେବେ ବୋଲି, ଜେଜେ ଖାଇବେ। ଗୋଟା ପୁଣି ଝାଳ ହେଇଯାଇଛ। ଗରମ ପ୍ରବଳ ହେଉଛି।
ପ୍ରବଳ ଗରମ।
ଆପଣ ଦେଖୁଥିବେ, ଏବେ ଜେଜେ ଖାଇବେ।
ପୁରା ନରମ କରିଛି।
ଡାଲି ବରା।
ହଁ, ପୁରା ନରମ କରିଛି ଦେଖୁଛୁ।
ଗରମ ଅଛି ନା? ଗରମ ଅଛି। ଏଇଟା କ'ଣ କରୁଛ?
ତାକୁ ଭାଙ୍ଗୁଛି।
କାହିଁକି?
ସମସ୍ତଙ୍କୁ ହବନି ତ, ଖଣ୍ଡେ ଖଣ୍ଡେ ସମସ୍ତେ ଖାଇବେ।
ଆପଣମାନେ ଦେଖିପାରୁଥିବେ, ମିତା ଅବିକା ମକା ଭାଙ୍ଗିକି ତାକୁ ସିଝେଇବେ। କମ୍ ମକା ଆସିଛି, 6 ପିସ୍ ମାତ୍ର, ହବନି ସମସ୍ତଙ୍କୁ, ସେଥିଲାଗି ସେ ଦୁଇ ଦୁଇ ଖଣ୍ଡ କରୁଛନ୍ତି ମକାକୁ। ଏଟା କ'ଣ ଲୁଣ ପାଣି ଦେବ ଆଉ ନା କି?
ପାଣି ଲୁଣ ଦେଇଦେବ।
ହଁ, ହେଇଗଲା। ଏଇଟା ତ ଫୁଲ୍ ହେଇଗଲା, ଜାଗା ହବନି, ସିଝିବ କେମିତି ନ ଘୋଡ଼େଇଲେ? ଏଟା କ'ଣ ଲୁଣ ପକାଉଛ?
ଲୁଣ ପଡ଼ିଲା।
ସିଝେଇବ ଅବିକା ନା? ହେଇସାରିଲାଣି ଡାଲି ବରା ହେଇସାରିଲାଣି?
ହଁ, ସରିଲାଣି ଆଉ।
ଏଟା ନାଗି ଯାଇଛି ତ।
ଲାଲ ପଡ଼ିଗଲା।
ଏବେ ଦେଖୁଥିବେ, ହେଇଯାଇଛି ଆମର ଡାଲି ବରା। ଅବିକା ମକା ସିଝା ହବ। ଏଟା ପାଣି ବହୁତ ହେଇଗଲା କି?
ନା ନା।
ହଁ, ଫେର୍ ନହେଲେ ଗ୍ୟାସରେ ସବୁ ପଶିବ ପାଣି।
ନା।
ହୁଁ, କରିକି ଆଣିଲ ଗୁଗୁ? ପକୁଡ଼ି, ପକୁଡ଼ି ନା ଡାଲି ବରା? ହଁ, ଦେଖିବା, ଦେଖାନି, ଦେଖିବା। କୋଉଟା ହାତରେ ଧର, ଦେଖିବା, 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 ଦେଖେଇଲ ଉପରକୁ ଉଠେଇକି କଣଟେ ଧରିଛ।
ଲାଗି ଯାଇଛି।
କାହିଁ ନଉଛ?
ବାବୁନୁ ଖାଇବ ଭଣଜା।
ଆଉ ଭଣଜା ଖାଉଛ ଡାଲି ବରା? ଖାଇଦିଅ। ଆମେ ଦେଖୁଥିବେ, ଏବେ ମକା ସିଝା ହେଇଯାଇଛି ଅଲରେଡ଼ି, ଖୋଲା ହବ ଅବିକା। ସିଝିଗଲାଣି ନା?
ହଁ।
ହୁଁ।
ସିଝିଲାଣି।
ଦେଖୁଥିବେ, ଏବେ ଅଲରେଡ଼ି ଆମର ମକା ସିଝା ହେଇଯାଇଛି, ମିତା ଖୋଲୁଛନ୍ତି। ଏଟା କ'ଣ ଲେମ୍ବୁ
ଲଙ୍କାଗୁଣ୍ଡ, ବିଟ ଲୁଣ, ଲେମ୍ବୁ।
ବିଟ ଲୁଣ, ଲଙ୍କାଗୁଣ୍ଡ, ଲେମ୍ବୁ। ହଁ, ମସ୍ତ ଲାଗିବ ଖାଇବା ପାଇଁ ନା? ହୁଁ।